ଅନେକ ସମୟରେ ମାନେ ସିଟିଜେନ ମାନେ, ନାଗରିକ ମାନେ ମଧ୍ୟ ଅନେକ ସମୟରେ ଦାୟୀ ଏ ଜିଏସଟି ଫାଙ୍କିବାରେ, ସହଯୋଗ କରନ୍ତି ସେମାନେ।
ଶ୍ରୀଯୁକ୍ତ ମିଶ୍ର, ଇଣ୍ଡିଭିଜୁଆଲ ରେ ବି ମଧ୍ୟ ଜିଏସଟି ରେଡ୍ ହେଉଛି। ଯୋଉ କୋଚିଂ ସେଣ୍ଟରର ଯୋଉ ଅଧିକାରୀମାନେ ରହିଛନ୍ତି, କର୍ତ୍ତୃପକ୍ଷ, ସେମାନଙ୍କ ପାଇଁ କଣ ଦଣ୍ଡବିଧାନ, କଣ ଆଇନଗତ ଦିଗ ରହିବ ଇଏ ଜିଏସଟି ରେଡ୍ ପରେ?
ନା, ସେମାନଙ୍କ ପାଇଁ ସେଇଟା ଅବଶ୍ୟ ଟ୍ୟାକ୍ସ ଆଡଭୋକେଟ ମାନେ ଭଲ କହିପାରିବେ କଣ କଣ ଦଣ୍ଡବିଧାନ ଅଛି। କିନ୍ତୁ ସିଧା ଅର୍ଥରେ ଦେଖିଲେ ଆପଣଙ୍କର ଯେତିକି ପଇସା ଟ୍ୟାକ୍ସ ଫାଙ୍କିଛନ୍ତି, ଟିକସ ଯେତିକି ପଇସା ସରକାରକୁ ଫାଙ୍କିଛନ୍ତି, ଆପଣ ଯଦି ସେତିକି ଟିକସ ଦେବେ ଏବଂ ତା ସହିତ ପେନାଲ୍ଟି ଫିସ୍ ଦେବେ, ସେଇଟା ଏଇ ଯୋଉ ବ୍ୟକ୍ତିଗତ ଭାବେ ସେମାନଙ୍କ ଉପରେ ଯୋଉ ଚଢଉ ହଉଛି, ସେମାନେ ଗୋଟେ ବ୍ୟକ୍ତି ହିସାବରେ ତ ଚଢଉ ହଉନି, ସେମାନେ ବାଣିକ ଇନଷ୍ଟିଚ୍ୟୁଟ ର ଜଣେ ରିପ୍ରେଜେଣ୍ଟେଟିଭ ହିସାବରେ ଚଢଉ ହଉଛି। ଯଦି ବାଣିକ ଇନଷ୍ଟିଚ୍ୟୁଟ ଟା ଏଇ ସବୁ ଜିନିଷ ଠିକ ଠାକ କରିଦିଏ ବା ଟ୍ୟାକ୍ସ ଗୁଡାକୁ ସବୁ ଯାକ ଠିକ କରିଦିଏ, ପେମେଣ୍ଟ ଦେଇଦିଏ, ତାହେଲେ ସେ ବ୍ୟକ୍ତି ବିଶେଷଙ୍କର କିଛି ଦୋଷ ନାହିଁ। ଯୋଉ ଗୋଟେ ବାଣିକ ଗୋଟେ ଇନଷ୍ଟିଚ୍ୟୁଟ, ତେଣୁ ଇନଷ୍ଟିଟ୍ୟୁସନାଲ ଫ୍ଲ ପାଇଁ ବା ଇନଷ୍ଟିଟ୍ୟୁସନାଲ ଡେଫିସିଟ ପାଇଁ ସେ ସବୁ ହେଇଛି। ତେଣୁ ସେଇ ଦୃଷ୍ଟିରୁ ସେ ଲୋକମାନଙ୍କର କିଛି ଦୋଷ ନଥିବ। ଯୋଉଟା କି କୋଚିଂ ସେଣ୍ଟର ଯଦି ରେଗୁଲାରାଇଜ କରିଦେଲା ଏବଂ ଟ୍ୟାକ୍ସ ପେମେଣ୍ଟ ଦେଇଦେଲା, ତାହେଲେ ସେଥିରେ କୌଣସି ଅସୁବିଧା ହବା କଥା ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯୋଉ ରେଟ୍ରେ ପେନାଲ୍ଟି ଆସିବ, ଯେହେତୁ ଜିଏସଟି ଫାଙ୍କି କଥା ଆସୁଛି, ଯଦି ସିଏ ଯୋଉ ଟ୍ୟାକ୍ସ କଲେକ୍ସନ କଥା ଆସିବ, ସିଏ ଯଦି ଭରଣା ନ କରିପାରେ କୋଚିଂ ସେଣ୍ଟର, ପରବର୍ତ୍ତୀ ସମୟରେ କୋଚିଂ ସେଣ୍ଟର ଚାଲିବାକୁ ନେଇକି ଗୋଟେ ଆଶା ଆଶଙ୍କା ରହିବ କି?
ହଁ, ରହିବ ଆଶା ଆଶଙ୍କା। କାହିଁକିନା ଏଇଟା ଗୋଟେ, ତାପରେ ଏଇଟାକୁ ବନ୍ଦ କରିବା ଦ୍ଵାରା ଅନେକ ପିଲାମାନେ ମଧ୍ୟ ବା ଅନେକ ଛାତ୍ର ଛାତ୍ରୀ ମାନେ ମଧ୍ୟ କ୍ଷତିରେ ପଡିଯିବେ। ତେଣୁ ଅନେକ ଗୁଡିଏ ସମସ୍ୟା ମଧ୍ୟ, ମଲ୍ଟିପୁଲ ପ୍ରୋବ୍ଲେମ୍ସ ବାହାରି ପଡିବ। ତେଣୁ ସେଇ ଦୃଷ୍ଟିରୁ କୋଚିଂ ସେଣ୍ଟର ଚାଲିବାଟା ନିଶ୍ଚିତ ଭାବେ ଆମେ ଆଶା କରିବା, ଯେତେ ଫାଇନ ଦେଇ ସେମାନେ ଚଲାନ୍ତୁ। କିନ୍ତୁ ଯଦି ବନ୍ଦ ହେଇଗଲା, ଅନେକ ଗୁଡିଏ ଆଡମିସନ ମଧ୍ୟ ନେଇଥିବେ, ଅନେକ ଗୁଡିଏ ପରୀକ୍ଷା ମଧ୍ୟ ଦଉଥିବେ, କାରଣ ଏଇ କୋଚିଂ ସେଣ୍ଟର ଉପରେ ଅନେକ ଷ୍ଟୁଡେଣ୍ଟ ମାନଙ୍କର ମଧ୍ୟ ଡିପେଣ୍ଡେନ୍ସି ଥାଏ। ତେଣୁ ଏଇଥିରେ କ୍ୟାରିୟର ଲିଙ୍କ ଅଛି। ଗୋଟେ ସ୍କୁଲର ଯେତିକି କ୍ୟାରିୟର ନଥାଏ, ଗୋଟେ କୋଚିଂ ସେଣ୍ଟର କ୍ୟାରିୟର ବିଲ୍ଡିଂ କରିବାରେ ଭାରି ହେଲ୍ପଫୁଲ ହୁଏ। ତେଣୁ ସେଇ ଦୃଷ୍ଟିରୁ
ଏ କ୍ଷେତ୍ରରେ ଶ୍ରୀଯୁକ୍ତ ମିଶ୍ର, ଯେଉଁଠି ଗୋଟେ ଯଦି କୋଚିଂ ସେଣ୍ଟର ବା ସେଭଳି କୌଣସି ଅର୍ଗାନାଇଜେସନ ଯଦି ସକ୍ଷମ ହୋଇ ନ ପାରୁଛି, ଯୋଉ ଫାଇନ ରହିଛି ଯେତିକି ପରିମାଣର ତାକୁ ଦବାର ଆବଶ୍ୟକତା ରହିଛି, ପେନାଲ୍ଟି ଯଦି ନ ଦେଇପାରୁଛି, କ୍ଷତି ଅଧିକ ମାତ୍ରାରେ କିଏ ସହେ ଏବଂ ୟାର ଭରଣା କରିବା ପାଇଁ କମ୍ପ୍ରମାଇଜ ବି କରିବାକୁ ପଡେ କି ପିଲାମାନଙ୍କୁ ସେମାନଙ୍କର ପଇସା ବାବଦରେ ହଉ ବା ଯେତିକି ସେମାନଙ୍କୁ ଦବାର ପାଇବାର ଆବଶ୍ୟକ ଅଛି ବାକି ସେ ବାବଦରେ ମଧ୍ୟ?
ହଁ, ତେଣୁ ମୁଁ କହିବା କଥା, ସେମାନେ ଯଦି ରେଗୁଲାରାଇଜ ନ କଲେ ବା ପେମେଣ୍ଟ ନଦେଲେ ଜିଏସଟି ଦେଇକିରି, କାହିଁକିନା ଏଇଟା ଗୋଟେ ଇଣ୍ଡିଭିଜୁଆଲ, ଆପଣ ଯଦି ଇନକମ ଟ୍ୟାକ୍ସ ନଦେବେ ଆପଣଙ୍କ ଉପରେ ଆସିବ। କିନ୍ତୁ ଏଇଟା ଗୋଟେ ଯେହେତୁ ଇନଷ୍ଟିଟ୍ୟୁସନ, ତେଣୁ ଇନଷ୍ଟିଚ୍ୟୁଟ ତାକୁ ଟ୍ୟାକ୍ସ ଦେଇକି ରେଗୁଲାରାଇଜ କରିବାକୁ ପଡିବ ୱିଥ୍ ପେନାଲ୍ଟି। ଏଇଟା ପେନାଲ୍ଟି କିନ୍ତୁ ବହୁତ ପଡିଯିବ, ଏଇଟା ଗୋଟେ କଥା। ତେଣୁ ପେନାଲ୍ଟି ଯେହେତୁ ବହୁତ ପଡିଯିବ, ତାକୁ ବଣିକ ଇନଷ୍ଟିଚ୍ୟୁଟର ମ୍ୟାନେଜମେଣ୍ଟ ତାକୁ ଦବାକୁ ବାଧ୍ୟ, ନହେଲେ ପିଲାମାନଙ୍କର କ୍ୟାରିୟର ବହୁତ ହ୍ୟାମ୍ପର କରିବ। କାହିଁକିନା ପିଲାମାନେ ତ ଯାଇ କହିନଥିବେ ଯେ ମତେ ବିନା ଜିଏସଟି ରେ ଦିଅ। ଏମାନେ ତାଙ୍କୁ ବେଶୀ ପରସ୍ୟୁ କରିଥିବେ, କାରଣ ପିଲାମାନେ ଗୋଟେ କଷ୍ଟ କମ କରିବା ଲାଗି ସେମାନେ ପରସ୍ୟୁ କରିଥିବେ। ତେଣୁ ସେଇ ଦୃଷ୍ଟିରୁ ଅନେକ ସମୟରେ ଗୋଟେ ଆନୁଷ୍ଠାନିକ ବ୍ୟବସ୍ଥା ଗୋଟେ ଠିକ ଥିବା ଦରକାର ଯେ ଆମେ କେମିତି ଟ୍ୟାକ୍ସକୁ ରେସପେକ୍ଟ ଦବା ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ କେମିତି ବା ଗଭର୍ଣ୍ଣମେଣ୍ଟ ଅଫ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଉ, କୌଣସି ଟ୍ୟାକ୍ସକୁ ନ ଫାଙ୍କିବା ଗୋଟେ ଉଦ୍ଦେଶ୍ୟ ଥାଉ, ବ୍ୟକ୍ତିମାନଙ୍କର ନଥାଏ, ବେଶୀ ଅନୁଷ୍ଠାନ ମାନଙ୍କର ଥାଏ। ତେଣୁ ଅନୁଷ୍ଠାନ ମାନେ ଯଦି ଏଇ ଜିନିଷ କଲେ ବ୍ୟକ୍ତିମାନେ ବହୁତ କ୍ଷତି ସହନ୍ତି। ଯେମିତି ପିଲାମାନେ ଏଠି ଯଦି କ୍ଷତି ସହିଲେ ଅଲଗା, ଗୋଟେ ବିଜନେସ ଇନଷ୍ଟିଚ୍ୟୁଟରେ ହବାଟା ଅଲଗା ଆଉ ଏ କୋଚିଂ ସେଣ୍ଟରରେ ହବା ଅଲଗା।
ନିଶ୍ଚିତ ଭାବରେ।
ସେଇଥିପାଇଁ ତ ବିଦ୍ୟାଳୟ ମାନଙ୍କୁ ବା ଯୋଉମାନେ ସ୍କୁଲ ଅଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ଇଏ ଏଜୁକେସନାଲ ଅର୍ଗାନାଇଜେସନ ଏବଂ ଏଥିରେ କ୍ଷତି ହେବା ପିଲାମାନଙ୍କର ଭବିଷ୍ୟତ, ଭାଗ୍ୟ ଭବିଷ୍ୟତର କଥା, ସେମାନଙ୍କର ମଧ୍ୟ ଉପରେ ଅନେକ ପ୍ରଭାବ ମଧ୍ୟ ପଡ଼ିପାରେ ଯଦି ଇଏ ପେନାଲ୍ଟି ଯଦି କୋଚିଂ ସେଣ୍ଟର, ବାଣୀ କୋଚିଂ ସେଣ୍ଟର ନ ଦେଇପାରୁଛି। ତ ପ୍ରଭାସ ମିଶ୍ର ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଯୋଡ଼ିଥିଲେ, ଆଲୋଚନା କରିଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ସବିଶେଷ ଆଲୋଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ କୋଚିଂ ସେଣ୍ଟର ଉପରେ ଚଢ଼ାଉ ବର୍ତ୍ତମାନ ରେଡ୍ କରାଯାଇଛି ଏବଂ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯିଏ ସିଏମଡି ରହିଛନ୍ତି ସୁବ୍ରତ ଛାଟୋଇ, ତାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, ଯୋଗାଯୋଗ କରିବା ପାଇଁ ପ୍ରଚେଷ୍ଟା କରୁଥିଲୁ। ସୂଚନା କଣ ବର୍ତ୍ତମାନର?
ନିହାତି ଭାବରେ ଦେଖନ୍ତୁ, ଏଇଟା ଗୋଟେ ଯୋଉ ବାନିକ କୋଚିଂ ଇନଷ୍ଟିଟ୍ୟୁସନ, ମୁଖ୍ୟତଃ ଏମାନେ ଆଇଏଏସ୍ କୋଚିଂ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଏ ଯୋଉ କମ୍ପିଟେଟିଭ, ବିଶେଷ କରି ଏସଏସସି, ରେଲୱେ, ବ୍ୟାଙ୍କିଙ୍ଗ ଆଦି ଏମାନେ କୋଚିଂ ଦେଇଥାନ୍ତି। ତ ଏଇଟା ଗୋଟେ ବିଗେଷ୍ଟ ଅର୍ଗାନ, ଗୋଟେ ବଡ ଅର୍ଗାନାଇଜେସନଟେ। କିନ୍ତୁ ଆଜି ଯେହେତୁ ମାନେ Director General of GST Intelligence ପକ୍ଷରୁ ଯେହେତୁ ଚଢଉଟା କରାଯାଇଛି ଏବଂ ସେଣ୍ଟ୍ରାଲ ଜିଏସଟି ଟିମ୍ ଏଇଠି ଚଢଉ କରୁଛନ୍ତି, ପାଖାପାଖି 25ଟା ଟିମ୍ ଏଇ ଚଢଉରେ ସାମିଲ ଥିଲେ ଏବଂ ଭୁବନେଶ୍ୱର ତିନିଟି ଜାଗାରେ ଯେହେତୁ ଚଢଉ ହେଇଛି, ତେଣୁ ଚଢଉ ବେଳେ ମୁଖ୍ୟତଃ ଜିଏସଟି ଫାଙ୍କି ଅଭିଯୋଗରେ ଚଢଉ ହେଇଥିବା ଆଶଙ୍କା କରାଯାଉଛି। ତେଣୁ ସେମାନେ ମୁଖ୍ୟତଃ ଏ ୟାଙ୍କର ବିଗତ ବର୍ଷମାନଙ୍କର ମାନେ ରେଜିଷ୍ଟର ସବୁ ଯାଞ୍ଚ କରିଛନ୍ତି ଏବଂ ସେଗୁଡାକୁ ସେମାନେ ସିଜ୍ ମଧ୍ୟ କରିଛନ୍ତି। ଏବଂ ଏତଦ୍ ବ୍ୟତୀତ ତାଙ୍କର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଗୁଡାକ ମଧ୍ୟ ଯାଞ୍ଚ କରାଯାଇଛି ଏବଂ କିଛି ସେଥିରେ ମାନେ ରେଗୁଲାରାଇଜ ମାନେ ଠିକ ରହିଛି ନା ସେଥିରେ କିଛି ଏପଟ ସେପଟ ହେଇଛି ବା କିଛି ଇରେଗୁଲାରିଟି ରହିଛି, ତାକୁ ମଧ୍ୟ ଖୋଲତାଡ଼ କରାଯାଉଛି। କେବଳ ଯେ ଇନଷ୍ଟିଟ୍ୟୁସନ ଗୁଡାକରେ ନୁହେଁ, ତାଙ୍କର ପ୍ରତିଷ୍ଠାନର ଯିଏ ମୁଖ୍ୟ ଯିଏ ରହିଛନ୍ତି ତାଙ୍କର ଘର ଏବଂ ଅନ୍ୟମାନେ ଯୋଉମାନେ ଏଥିରେ ଜଡିତ ଅଛନ୍ତି ସେମାନଙ୍କ ଘର ଏବଂ ସେମାନଙ୍କ ବିଭିନ୍ନ ଜାଗାରେ ମଧ୍ୟ ଚଢଉ କରାଯାଇଛି। ଏବଂ ଆଜି ସକାଳ ମାନେ ଯୋଉଟା କୁହାଯାଉଛି ଆଜି 9ଟା ସମୟ, 9ଟା 9:30 ସମୟରୁ ହିଁ ଏଇ ଚଢଉ ପ୍ରକ୍ରିୟା ଆରମ୍ଭ ହେଇଯାଇଥିଲା ଏବଂ ଯେତେବେଳେ ଚଢଉ ହେଲା ସେମାନେ ସେତେବେଳେ ମୋବାଇଲ ଏବଂ କାହାରିକୁ ବାହାରକୁ ଜିଏସଟି କର୍ତ୍ତୃପକ୍ଷ ଛାଡି ନଥିଲେ ଏବଂ ସମସ୍ତଙ୍କର ମୋବାଇଲକୁ ମାନେ ଜବତ କରାଯାଇଥିଲା ଚଢଉ ସମୟରେ ଏବଂ କାହାରିକୁ ଭିତରକୁ ବା ଆଲାଉ କରାଯାଉନଥିଲା। ଏବଂ ଏ ବାବଦରେ ଯଦିଓ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ଭାବରେ କିଛି ଏଇ ମାନେ ଜିଏସଟି ଇଣ୍ଟେଲିଜେନ୍ସ ସଂସ୍ଥା ପକ୍ଷରୁ କିଛି କୁହାଯାଇ ନାହିଁ, କିନ୍ତୁ ଜଣା ପଡିଛି କି ଜିଏସଟି ଫାଙ୍କି ଅଭିଯୋଗରେ ହିଁ ଚଢଉ ହୋଇଛି। ତେଣୁ କେବେଠୁ ଏଇ ଫାଙ୍କି କରି ଆସୁଥିଲେ, କେତେ ଟଙ୍କାର ଗଫଲତି ରହିଛି ଏବଂ ତାଙ୍କୁ କିଛି ଫାଇନ ରେଗୁଲାରାଇଜ କରିବାକୁ ହେଲେ ଫାଇନ ଇମ୍ପୋଜ ହବ କି ଏବଂ ଏଇ
ଶ୍ରୀଯୁକ୍ତ ମହାନ୍ତି, ଆଲୋକ, ଯାହା ଅର୍ଥନୀତି ବିଶେଷଜ୍ଞ ମଧ୍ୟ କହୁଥିଲେ କି ଇଏ ଯୋଉ ଜିଏସଟି ଫାଙ୍କି ଏ କୋଚିଂ ସେଣ୍ଟର କରିଛି, ଯଦିଓ କେତେ ବର୍ଷ ଠାରୁ ଇଏ ଜିଏସଟି ଫାଙ୍କି ଚାଲିଥିଲା, ଇଏ ଟ୍ୟାକ୍ସକୁ ଫାଙ୍କୁଥିଲେ ଇଏ କୋଚିଂ ସେଣ୍ଟର, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ। କିନ୍ତୁ ଯୋଉ ପେନାଲ୍ଟି କଥା କୁହାଯାଉଛି, ଏଭଳି କ୍ଷେତ୍ରରେ ଢେର ଅଧିକ ଗୁଣା ପେନାଲ୍ଟି ଆସେ ଏବଂ ତାକୁ ଭରଣା କରି ପରବର୍ତ୍ତୀ ସମୟରେ କୋଚିଂ ସେଣ୍ଟରକୁ ସକ୍ରିୟ ରଖିବା, ଆକ୍ଟିଭ ରଖିବା, ଇଏ ଗୋଟେ ଚ୍ୟାଲେଞ୍ଜ ହବ କି ଏବଂ ପରବର୍ତ୍ତୀ ସମୟରେ ୟାର ପ୍ରଭାବ ବା ଇମ୍ପାକ୍ଟ ପିଲାମାନଙ୍କ ଉପରେ ଡିରେକ୍ଟଲି ପଡ଼ିବ?
ଦେଖନ୍ତୁ, ସେଟା ତ ନିହାତି ଭାବରେ ଗୋଟେ ଇନଷ୍ଟିଟ୍ୟୁସନର ଗୋଟେ ମାନେ ନେମ୍ ଫେମ୍ ଥାଏ ଏବଂ ଏତେ ବଡ ଇନଷ୍ଟିଟ୍ୟୁସନ ଯଦି ସେଥିରେ ଜିଏସଟି ଫାଙ୍କିରେ ମାନେ ଯଦି ସେମିତି ଆସିଲା ଏବଂ ତାଙ୍କୁ ଗୋଟେ ବଡ ଫାଇନ ଦବାକୁ ପଡିଲା, ତେଣୁ ନିହାତି ଭାବରେ ତାର ଗୋଟେ ଇମ୍ପାକ୍ଟ ତ ପଡିବ। କାରଣ ଷ୍ଟୁଡେଣ୍ଟ ମାନେ ଏଜୁକେସନ ଲେବୁଲରେ କଣ ସଫଳ ହେବେ ତ ତା ତ ଅଲଗା ଅଲଗା କଥା, କିନ୍ତୁ ଏଇଟା ଗୋଟେ ବ୍ରାଣ୍ଡ ନେମ୍ ଉପରେ ମଧ୍ୟ ଗୋଟେ ନିହାତି ଭାବରେ ଗୋଟେ ଛାପ ପଡିବ ନିହାତି ଭାବରେ ଏବଂ ଏଇଟା ପିଲାଙ୍କ କ୍ଷେତ୍ରରେ ମଧ୍ୟ ଏହାର ଇମ୍ପାକ୍ଟ ମଧ୍ୟ ପଡିପାରେ। ତେଣୁ ନିହାତି ଭାବରେ ଦେଖିବାର କଥା ହଉଛି କେବେଠୁ ସେ ଜିଏସଟି ଏମିତି ଫାଙ୍କି ଆସୁଥିଲେ ଏବଂ ଜିଏସଟି ଫାଙ୍କିବା ପାଇଁ କଣ କଣ ଇରେଗୁଲାରିଟି ବା ସେମିତି କରିଛନ୍ତି କି, କାଗଜପତ୍ରରେ ସେମିତି କିଛି ଏପଟ ସେପଟ ହେଇଛି କି।
ଓକେ, ବାଣୀ କୋଚିଂ ସେଣ୍ଟରରୁ କଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଛି ଏବଂ ଇଣ୍ଡିଭିଜୁଆଲ ଯୋଉ ତାଙ୍କର ଅଧିକାରୀମାନେ ରହିଛନ୍ତି, କର୍ତ୍ତୃପକ୍ଷ, ତାଙ୍କ ଘରୁ କଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଛି ଇଣ୍ଟେଲିଜେନ୍ସ ହାତରେ ଏବଂ ଇଏ କେବେଠାରୁ ଇଏ ଜିଏସଟି ଫାଙ୍କି କରି ଆସୁଥିଲେ ଏବଂ ପରବର୍ତ୍ତୀ ସମୟରେ କେତେ ପେନାଲ୍ଟି ପଡୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।